ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ, ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ। ସିୟା ରାମମୟ ସବୁ ଜଗ ଜାନି, କରହି ପ୍ରଣାମ ଯୋଡ଼ି ଯୁଗ ପାଣି। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ପ୍ରଣାମ। କେନ୍ଦ୍ରର ପେଟ୍ରୋଲିୟମ ମନ୍ତ୍ରୀ ମୋତେ ଯିଏ ଅତି ଭଲ ପାଉଛନ୍ତି, ତାଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ଷଡ଼ଙ୍ଗୀ ମ୍ୟାଡ଼ାମଙ୍କୁ କୋଟି କୋଟି ପ୍ରଣାମ। ଇଣ୍ଡିଆନ୍ ଅଏଲ୍ର ସମସ୍ତ ଅଫିସରମାନଙ୍କୁ କୋଟି କୋଟି ପ୍ରଣାମ। ମନ୍ତ୍ରୀ ମହୋଦୟ ପ୍ରଫୁଲ୍ଲ ବାବୁ ବସିଛନ୍ତି, ତାଙ୍କୁ ବି କୋଟି କୋଟି ପ୍ରଣାମ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ, ଆପଣମାନଙ୍କୁ ବି କୋଟି କୋଟି ପ୍ରଣାମ। ଯା ପରେ କୃପା କରେ ତ୍ରିପୁରାରୀ, ସୋ ମୁନି ପାଇ ଭକତି ତୁମ୍ହାରୀ। ଜଗନ୍ନାଥ ଯାହା ପରେ କୃପା କରନ୍ତି, ଲିଙ୍ଗରାଜ ଯାହା ପରେ କୃପା କରନ୍ତି, ତାଙ୍କୁ ଭକ୍ତି ମିଳେ, ଭକ୍ତିରୁ ଶକ୍ତି ମିଳେ, ସେ ସମସ୍ତ କାର୍ଯ୍ୟ କରିବାକୁ ସମର୍ଥ ହୁଏ। ବଡ଼ ଖୁସି ଲାଗୁଛି ଆଜି ଯେ ବିନ୍ଦୁସାଗର ଆପଣ ଦେଖନ୍ତୁ, ଆଗରୁ ଆମର କେଦାରଗୌରୀ ପାଣି ବହୁତ ସ୍ୱଚ୍ଛ ଥିଲା, ତା ଦେହରେ ସମସ୍ତେ ଯାଇ ଗାଧଉଥିଲେ। ବିନ୍ଦୁସାଗରରେ କେହି ଗାଧଉନଥିଲେ, କାରଣ ନେଳି ନେଳି ମୁଣ୍ଡି ମୁଣ୍ଡି ଗୁଣ୍ଡି ହେଇକି ଭାସେ, ସେଥିରେ କେହି ଗାଧଉନଥିଲେ। ଆଉ ଗୋଟେ ନଳା ସେପଟେ ଥିଲା, ମୁଁ ଦେଖିଛି 59 ମସିହାରୁ ସେ ନଳା ବାଟ ବହୁତ ପାଣି ଯାଇପାରେ, ଏପଟେ କିଛି ଯାଉଥିଲା। ସେତେବେଳେ ମଧ୍ୟ ବହୁତ ଲୋକ ଗାଧଉଥିଲେ, ପାଣିଟା ଖଲାସ ହେଇଯାଉଥିଲା। ସଫାସୁତୁରା ରହିଲେ ଆମେ ସମସ୍ତେ ସଫାସୁତୁରା, କାରଣ ଯେଉଁ ରାଜା ମହାରାଜାମାନଙ୍କୁ କରିଥିଲେ ସେତେବେଳେ ତ ଏତେ କଳ ପାଇପ୍ ନଳକୂପ କିଛି ନଥିଲା, ସେଇମାନେ ଏଇଥିରେ ଆସି ତୀର୍ଥଯାତ୍ରୀମାନେ ଏଇଠି ଗାଧେଇକିରି କରୁଥିଲେ। ତାପରେ ବିନ୍ଦୁସାଗର ମଧ୍ୟ ଆମର ସଂସ୍କୃତି ସାଙ୍ଗରେ ବହୁତ ଜଡ଼ିତ। ଲିଙ୍ଗରାଜ ମନ୍ଦିରରେ ଆମର ଭୁବନେଶ୍ୱରରେ ଯେତେ ଲୋକଙ୍କର ଦେହାନ୍ତ ହୁଏ, ସର୍ବାସ, ସେମାନେ ସବୁ ପିଣ୍ଡଦାନ ସବୁଠୁ କରନ୍ତି, ଏଠି ସବୁ କାମ ସେ ତାର ଦରକାର। ମହାପ୍ରଭୁଙ୍କ ସାଙ୍ଗରେ ମଧ୍ୟ ପୋଖରୀ ଅଦ୍ଭୁତ ଭାବରେ ଜଡ଼ିତ। ଏତେ ସୁନ୍ଦର ପ୍ରକଳ୍ପ ହାତକୁ ନେଇଛନ୍ତି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ବାଲା ଏବଂ ଭାରତ ଓଡ଼ିଶା ସରକାରଙ୍କର ସମତୁଲ୍ୟରେ, ବହୁତ ଖୁସିର କଥା। ଜଗନ୍ନାଥ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କ ସାମ୍ନାରେ ତିନୋଟି ଦେଉଳ ପଡ଼ିଛି, କି ଅବସ୍ଥାରେ ପଡ଼ିଛି। ଆମେମାନେ ସମସ୍ତେ ବସିଛେ, ଆମେ ଦେଖୁ ଏକୁ ଦିନେ କିଏ ଶ୍ରଦ୍ଧାରେ ତିଆରି କରିଥିଲା, ଇଏ ରହିଥିଲା। ମୁଁ ଆଜି ଯାହା ମୋର ପ୍ରିୟ ଅତି କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ୟା ପରେ ପରେ ଏଗୁଡ଼ାକୁ ମଧ୍ୟ ସେ ଦିଅନ୍ତୁ ଲକ୍ଷ୍ୟ, କାରଣ ବହୁତ ଜାଗାରେ ବହୁତ ମନ୍ଦିର ଯେଉଁଗୁଡ଼ାକ ଅତି ସାଧା ପଥର ଫଥର ଲଗେଇକି ଖରାପ କରି ପକାଉଛନ୍ତି ପର୍ଯ୍ୟଟକମାନେ। ଆପଣ ଦେଖନ୍ତୁ, ଆମର ମାଉସୀ ମା ମନ୍ଦିର ଛକରେ ତିନିଟା ମନ୍ଦିର ଅଛି, ସେ ସବୁବେଳେ ସେ ଗେଟ୍ ତାଲା ପଡ଼ି ରହିଛି, କୌଣସି ପର୍ଯ୍ୟଟକ ତା ଭିତରକୁ ଯାଉନାହାନ୍ତି ଦେଖିବାକୁ। ତାର କାରଣ ହେଉଛି ଖାଲି ସାଧା ପଥର ହେଇଗଲାଣି ମନ୍ଦିର ଗୋଟାକ ଯାକ, କେଉଁଠି ଖଣ୍ଡେ ଖଣ୍ଡେ ଭଙ୍ଗା ଡିଜାଇନ୍ ଲଗେଇ ଦେଇଛନ୍ତି। ତାହେଲେ ଏମିତି କଲେ ଆମର କଳା ସଂସ୍କୃତି ସବୁ ନଷ୍ଟ ହେଇଯିବ। କାଲି ମୋତେ ତାମିଲନାଡ଼ୁର ସବୁ ବିଶ୍ୱକର୍ମା, 50,000 ବିଶ୍ୱକର୍ମା ସେଠି ଅଛନ୍ତି, ସେ ଡାକିକିରି ସମ୍ବର୍ଦ୍ଧିତ କରାଇଥିଲେ ଏବଂ ସେଠି ଅଭିଷେକ କରାଇଥିଲେ। 2 ଲକ୍ଷ ବିଶ୍ୱକର୍ମା ସାରା ଇଣ୍ଡିଆ ଭିତରେ ଏକତ୍ରିତ ହେଇକିରି ସମସ୍ତେ ଯାଇକିରି ମନ୍ତ୍ରୀ ମହୋଦୟଙ୍କୁ ମିଶିବେ ବୋଲି ସଂକଳ୍ପ କରିଛନ୍ତି ଯେ ଆମର ଯେତେ ଶିଳ୍ପ କଳା ଅଛି ଓଡ଼ିଶା ଭିତରେ, ଉତ୍କୃଷ୍ଟ କଳା ଯଶସ୍ୟ ଉତ୍କଳ, ତାର କେମିତି ଉନ୍ନତି ହେଉ। ଏଇ ଯେଉଁ କାମ ଗୁଡ଼ିକ ନେଉଛନ୍ତି ହାତକୁ, ଏ ବହୁତ ଭଲ କାମ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଏଥିରେ ଏତେ ଉଦ୍ୟୋଗ କରିବାକୁ ସମର୍ଥ ଦିଅନ୍ତୁ, ସମ୍ଭବ ଦିଅନ୍ତୁ, ତାଙ୍କୁ ମଧ୍ୟ ବଳ ଆଉ ଦୀର୍ଘାୟୁ କରନ୍ତୁ, ସେ ମଧ୍ୟ ଏ କାର୍ଯ୍ୟ କରିବାକୁ ସବୁବେଳେ ସବୁବେଳେ ପାଖରେ ରହନ୍ତୁ। ଜଗନ୍ନାଥଙ୍କ କୃପା ଥିଲେ ସବୁ ହେବ। ଏଇସବୁ କାମକୁ ଟିକେ ଲକ୍ଷ୍ୟ ରଖି, ଯେଉଁଗୁଡ଼ିକ ଆମେ ଯଦି ନ ରଖିବା ଆମ ଜିନିଷକୁ, ଦେଖନ୍ତୁ ଇଂରାଜୀମାନଙ୍କ ସମୟରେ ସେ କାହିଁ ଆମ କଳା ସଂସ୍କୃତିକି ଦେଖିବେ, ସେ ଦେଶ ସ୍ୱାଧୀନ କରୁନଥିଲେ। ସାର୍ ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର କରିଛନ୍ତି କୋଣାର୍କରେ। ଆପଣ ଗୋଟେ ବଢ଼ିଆ ନୂଆ ଜିନିଷ, ଆପଣମାନେ କେବେ ଦରକାର ହେଲେ ଯାଇକି ଦେଖିବେ। ତାଙ୍କ ଇଏରୁ ସେ ମୋତେ ସେତକ ଯାକ କାମ ସବୁ ଦେଇଥିଲେ। କୋଣାର୍କରେ ଭାଙ୍ଗି ଯାଇଥିବା ଯେତେକ ଜିନିଷ ନାହିଁ, ତା ଦେହରେ ରିପିଟେସନ୍ ହେଇଛି, ଆମେ ଦେଖିପାରୁନେ। ଲଣ୍ଡନ ମ୍ୟୁଜିୟମରେ ଯେତେବେଳେ ଯାଇକି ଦେଖିଲି ଲଣ୍ଡନ ମ୍ୟୁଜିୟମରେ ସୂର୍ଯ୍ୟମୂର୍ତ୍ତି, ଆମର ଯେଉଁ ସୂର୍ଯ୍ୟମୂର୍ତ୍ତି ପୂଜା ପାଉଥିଲେ କୋଣାର୍କରେ, ସେ ଯାଇ ଲଣ୍ଡନ ମ୍ୟୁଜିୟମ ଥୁଆ ହେଇଛି। ଆମେ ତା ଫଟୋ ବି ଦେଖିବାକୁ ଏଠି ପାଉନୁ, କିନ୍ତୁ ସେ ଫଟୋ ଉଠେଇକି ଆଣିକିରି ଆମ ହାତରେ କରିଛନ୍ତି। କୋଣାର୍କଟା ପୂର୍ବରୁ କେମିତି ଥିଲା, କୋଣାର୍କ ଭାଙ୍ଗିଲା ପରେ କେମିତି ଅଛି, ସବୁ ଜିନିଷ ତା ଭିତରେ ତିଆରି ହେଇଛି। ଅନ୍ତତଃ କିଛି ନହେଲେ ଲୋକ ଯାଇକି ତା ଭିତରେ ଦେଖୁଛନ୍ତି ବୁଲିକିରି କି ହଁ, କୋଣାର୍କରେ ପୂର୍ବରୁ ଏଇଗୁଡ଼ାକ ଥିଲା। ସେମିତି ଏ କଳ୍ପ ଜାରି ରହୁ। ସମସ୍ତେ ଆମର ଓଡ଼ିଶା ସରକାର, ଭାରତ ସରକାର ସମସ୍ତେ ମିଶି ଏ କାମକୁ କରନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର ମହୋଦୟଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ନିବେଦନ କରିବୁ ମଞ୍ଚାସୀନ ଥିବା ବିଜ୍ଞାନ, ପ୍ରଯୁକ୍ତି, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମାନ୍ୟବର ମନ୍ତ୍ରୀ ତଥା ଏ ମାଟିର ସୁପୁତ୍ର ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ଉପସ୍ଥାପନ ପାଇଁ।
ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ। ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ନମଃ। 4.5 କୋଟି ଓଡ଼ିଆଙ୍କ ପ୍ରାଣର ସ୍ପନ୍ଦନ, ଓଡ଼ିଶାବାସୀଙ୍କର ଆଶା ଭରସା, ଭାରତବର୍ଷ ଭିତରେ ନୁହେଁ ସମଗ୍ର ବିଶ୍ୱରେ କୋଭିଡ ନିୟନ୍ତ୍ରଣରେ ପ୍ରଶଂସିତ ହେଇଥିବା ମୋର ନେତା ମୋତେ ଯିଏ ରାଜନୀତିକି ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଠି ଅଛନ୍ତି। ମୁଁ କୋଟି କୋଟି ପ୍ରଣାମ କରୁଛି ଯେ ତାଙ୍କର ସ୍ୱପ୍ନର ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଆଜି କିଭଳି ଭାବେ ସ୍ଥାନିତ ହେଇଛି ତା ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଜି ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ। ଆଜି ଯେଉଁ ଏଇ କାର୍ଯ୍ୟକ୍ରମଟି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର CSR ଫଣ୍ଡରେ ପ୍ରଫେସର ଆମର ଅନିରୁଦ୍ଧ ପଣ୍ଡିତ, ବିରାଟ ଜ୍ଞାନୀ ଗୁଣୀ ଲୋକ, ତାଙ୍କ ତତ୍ତ୍ୱାବଧାନରେ ହେବାକୁ ଯାଉଛି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦେଉଛି। କିନ୍ତୁ ଧନ୍ୟବାଦ ଅପୂର୍ଣ୍ଣ ରହିଯିବ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାଟିର ପୁଅ ମଧ୍ୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେଥିପାଇଁ ଏଠି ମଞ୍ଚରେ ଅଛନ୍ତି ଆମର ପ୍ରିୟ ମନ୍ତ୍ରୀ ପୂର୍ତ୍ତ ବିଭାଗର, ଖଣି ବିଭାଗର ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ବରିଷ୍ଠ ମନ୍ତ୍ରୀ ବଡ଼ ଭାଇ, ଏବଂ ଅଛନ୍ତି ଆମର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ବିଶିଷ୍ଟ ଶିଳ୍ପୀ ପଦ୍ମବିଭୂଷଣ ଆମର ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର, ଯିଏ ମୁଁ ସଂସ୍କୃତି ମନ୍ତ୍ରୀ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଲଳିତ କଳା ଏକାଡେମୀର ସଭାପତି କରିଥିଲେ। ପରବର୍ତ୍ତୀ କାଳରେ ସେ ରାଜ୍ୟସଭା ଗଲେ, ଆମେ ଖୁସି। ଏବଂ ଏଠି ମଞ୍ଚରେ ଅଛନ୍ତି ଆମର ଆଇଓସିଏଲର ସମସ୍ତ ବରିଷ୍ଠ ଅଧିକାରୀମାନେ, ସମସ୍ତଙ୍କୁ ଧନ୍ୟବାଦ। ମଞ୍ଚ ତଳେ ଗଣମାଧ୍ୟମ ବନ୍ଧୁମାନେ, ଏକାମ୍ରର ସମସ୍ତ ଜନସାଧାରଣ, ଯୁବ, ଆମର ସବୁ ସମସ୍ତ ଛାତ୍ର ଏବଂ ଜ୍ଞାନୀ ଗୁଣୀ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞ ଏ କାର୍ଯ୍ୟକ୍ରମ ପାଇଁ। ମୁଁ କେବଳ ଦୁଇ ଚାରୋଟି କଥା ରଖିବି, କହିବି ଯେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଧନ୍ୟବାଦ ତ ଦେଇଛି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କୁ ଦେଇଛି, ଡକ୍ଟର ପଣ୍ଡିତଙ୍କୁ ଦେଇଛି ଏବଂ IOCL ବାଲାଙ୍କୁ ଦେଇଛି। ସବୁଠାରୁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେଉଁ ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଆରମ୍ଭ କରିଛି, 500 କୋଟି ଟଙ୍କାର ଆରମ୍ଭ କରିଛନ୍ତି। ସିଏ ଏ ଅଞ୍ଚଳବାସୀ ପାଇଁ, ଏକାମ୍ରବାସୀ, ସିଏ ତାଙ୍କ ଘର ବି ବିଜୁବାବୁଙ୍କ ଘର ନବୀନ ନିବାସ ବି ଏକାମ୍ର ନିର୍ବାଚନ ମଣ୍ଡଳୀରେ। କେତେ ତାଙ୍କର ରହିଛି ଦରଦ, ନିଜେ ନିଜେ ଏବେ ଆସି ଏଇଠି ବୁଲିକି ଦେଖି ଯାଇଥିଲେ। ଆଜି ବି ମୋର ମନେ ପଡୁଛି ଦେବୀ ପାଦହରା ଯେତେବେଳେ ପୋଖରୀକି ଆସିଥିଲେ ପାର୍କ ଉଦ୍ଘାଟନ, ଉତ୍ତରେଶ୍ୱର ଘାଟର ସେଇ ତାରି ଉପରେ ବସିଥିଲେ, ସେ ଲୋକ ଉପରେ ସେଇଠି କହିଥିଲେ ମନ୍ଦିର ଏଠୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଜାଣିନି, ତାଙ୍କ ମନରେ ଥିଲା ଏଇ ଐତିହ୍ୟ ପ୍ରକଳ୍ପ ପାଇଁ ବୋଧେ ସେଇ ଦିନଠୁ ସେ ଚିନ୍ତା କରିଥିଲେ। ଆଜି ପାଇଁ ତାଙ୍କ ନିକଟରେ ମୁଁ କୃତଜ୍ଞ। ମୁଁ ଖାଲି ଦି ଚାରୋଟି କଥା ରଖିବି। ଆମ ସାଂସଦ କହୁଥିଲେ ଇଏ 4 ମାସ ଭିତରେ ଡକ୍ଟର ପଣ୍ଡିତ, ମୋର ଆଶା 4 ମାସ ଭିତରେ ନୁହଁ, ଧନ୍ୟବାଦ ଦେବି ଧର୍ମେନ୍ଦ୍ର ବାବୁଙ୍କ, ଡକ୍ଟର ପଣ୍ଡିତ, ଇଏ 4 ସପ୍ତାହ ଭିତରେ ଏରେସନ୍ ହବ, ପାଣି ଯୋଉ କ୍ଲିନ୍ ଇଏ ଦେଖେ 4 ସପ୍ତାହ, 4 ମାସ ନୁହଁ। କିନ୍ତୁ ତା ପୂର୍ବରୁ ମୁଁ ଟିକେ କହିଦେବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କା ଯୋଉ କଥା ସାଂସଦ କହୁଥିଲେ, 6 କୋଟି ଟଙ୍କା ଦେଇଥିଲେ ଟୁରିଜମ ଇଏରୁ, 3 କୋଟି ଟଙ୍କାର ପାଇପ୍ ପଡ଼ିକିରି ଭୁଆଶୁଣି ପର୍ଯ୍ୟନ୍ତ ଆସିଛି 59 ନମ୍ବର ୱାର୍ଡ। 3 କୋଟି ଟଙ୍କାର ପାଇପ୍ ବର୍ତ୍ତମାନ ନୂଆ ମାର୍କେଟ କମ୍ପ୍ଲେକ୍ସ ପାଖରେ ଆସିକିରି ଏଇଠି ଦୟା ନଦୀରୁ ପାଣି ପଡ଼ିବ। ସେ ପାଣି ପଡ଼ିଲେ ଡକ୍ଟର ପଣ୍ଡିତଙ୍କ ଏରେସନ କାର୍ଯ୍ୟକ୍ରମ ହବ, ପାଣି ଆସିବା ଦରକାର। ଏଇଟା ବି ମାନ୍ୟବର ସାଂସଦ ଜାଣିବା ଉଚିତ। ଦ୍ୱିତୀୟ କଥା ହେଉଛି ଯୋଉ କେଦାର ଗୌରୀ କଥା କହୁଥିଲେ, ମୁଁ କାହାକୁ କାଉଣ୍ଟର କରୁନି, ଯାହା ମୁଖ୍ୟମନ୍ତ୍ରୀ କରିଛନ୍ତି ଏକାମ୍ର ଅଞ୍ଚଳରେ ମୁଁ କହିଦେବି। କେଦାର ଗୌରୀରେ ବର୍ତ୍ତମାନ ସିଧାସଳଖ ଯୋଉ ରାସ୍ତା ପାଣି 93 ଲକ୍ଷ ଟଙ୍କାରେ ବର୍ତ୍ତମାନ କଲଭର୍ଟ ଆଉ ଟେଣ୍ଡର ସରିଲାଣି। ଏଇ ଯୋଉ ଲିଙ୍ଗରାଜ ଆଇନ ହେଲା, ଲିଙ୍ଗରାଜ 1954 ମସିହାର ଜଗନ୍ନାଥ ଆଇନ ପରେ ଲିଙ୍ଗରାଜ ଆଇନ ହେଲା ଓଡ଼ିଆ, ଇଏ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ସ୍ୱତନ୍ତ୍ର ଆଇନ ସେବାୟତମାନଙ୍କ ପାଇଁ କରୋନା ସମୟରେ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି, ତାଙ୍କର ଅବସ୍ଥା ଦେଖିକିରି ଠିଆ ହେଇଛନ୍ତି। ଏବଂ ଏଇ ଯେତେ ଗୁଡ଼ିଏ ପୋଖରୀ ଖାଲି କହିଦଉଛି, ଗୋଦାବରୀ କୁଣ୍ଡ, କୋଟିତୀର୍ଥ ଟିଙ୍ଗ ପୋଖରୀ, ଗଙ୍ଗା ଯମୁନା କୋଉ କଥା କହୁଥିଲେ, ଦେବୀ ପାଦହରା, ଗୋଡ଼ି ପୋଖରୀ, ପାପନାଶିନୀ, କେଦାର ଗୌରୀ, ଇଏ ସବୁ ଲିଙ୍ଗରାଜ ଆକ୍ଟରେ ତାର ମେଣ୍ଟେନାନ୍ସ ରହିଛି। କେବଳ ଏଇ ଯୋଉ 3 କୋଟି ଟଙ୍କା ଆସୁଛି, ହବ, ପାଣି ପଡ଼ିବ। ତା ଭିତରେ Doctor Pandit, I must draw your attention what honourable Chief Minister, because you are scientist, you can understand.
ଦେଖୁଥିଲେ ସିଧା ପ୍ରସାରଣ ବିନ୍ଦୁସାଗର କୂଳରୁ ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଥିଲୁ।
Desilting. Then
ଆଜିର ଏଇ ଯେଉଁ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେଉଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କେନ୍ଦ୍ର Petroleum ଆଉ ପ୍ରାକୃତିକ
you understand. ଆଜି ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟାକର ପ୍ରତିଷ୍ଠାତା ସଦସ୍ୟ। ଏଇ ଯୋଉ ଘାଟ ସବୁ ଦେଖୁଛନ୍ତି, ଇଏ ସବୁ ମୁଖ୍ୟମନ୍ତ୍ରୀଙ୍କ ଅବଦାନ, ନିଜେ ଲାଗିକି କରିଛନ୍ତି।
ଚାଲିଛି।
ଏବଂ ଯୋଉ ଏକାମ୍ର ବନ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହେଉଛି ଇଏ, ତେଣୁ ଏ ବି ମଧ୍ୟ ଆମ ସମସ୍ତଙ୍କ ପାଇଁ ଅବଗତ, ଦଳ ମତ ନିର୍ବିଶେଷରେ। ମୁଁ ଲିଙ୍ଗରାଜ ସେବାୟତ ପରିବାରର ପୁଅ, ଲିଙ୍ଗରାଜ ସେବାୟତ ପରିବାରର ପୁଅ। ମୁଁ ଆଜି ଗର୍ବ, ବୋଧେ କୋଉ ଜନ୍ମରେ ପୁଣ୍ୟ କରିଥିଲି ଯେ ଆଇନ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ହେଲା। କେବଳ ଏତିକି ନୁହେଁ, ଆହୁରି କଥା କହିଦେଉଛି ଯେ ଆଉ ଯେଉଁ ଗୁଡ଼ିକ ହେଇଛି, ବିନ୍ଦୁସାଗରରେ ଲାଇଟ୍ ଆଣ୍ଡ ସାଉଣ୍ଡ ନିଜସ୍ୱ ମୁଖ୍ୟମନ୍ତ୍ରୀ କରିଥିଲେ, ସବୁ ଟୁରିଜିମ୍। ଏକାମ୍ର ବନ ପ୍ରୋଜେକ୍ଟ ତାଙ୍କରି, ଲିଙ୍ଗରାଜ ହେରିଟେଜ ହାଟ ଆପଣ ଜାଣିଛନ୍ତି, ଯେଉଁ ଐତିହ୍ୟ ହାଟ, ତା ବି ମଧ୍ୟ ଲିଙ୍ଗରାଜ। ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସ ସେପଟେ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଅବଦାନ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ନୂଆ ରୋଡ ଯେଉଁ ହେଇଛି, ମାନ୍ୟବର ସାଂସଦ ସେପଟେ ଦେଖିଥିବେ, ଆମର ଯେଉଁ ରାସ୍ତା ଯାଇଛି, ତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ତେଣୁ ଏ ସବୁ ଗୁଡ଼ିକ ବାକି ରଥ ରୋଡର ଲାଇଟିଂ, ଅଣ୍ଡରଗ୍ରାଉଣ୍ଡ କେବଲିଂ ପ୍ରଥମେ ପୁରୀ ବଡ଼ଦାଣ୍ଡରେ ହେଇଥିଲା, ସେକେଣ୍ଡ ପ୍ରୋଜେକ୍ଟ ଏଠି ଅଣ୍ଡରଗ୍ରାଉଣ୍ଡ କେବଲିଂ ମୁଖ୍ୟମନ୍ତ୍ରୀ କଲେ ଏଠି ଲିଙ୍ଗରାଜ। ତାପରେ ମେଘେଶ୍ୱରରୁ ରବି ଟକିଜ ଲାଇଟିଂ, ଖଣ୍ଡଗିରି ଜୟଦେବ ବାଟିକା, ଧଉଳି NH lighting. ବର୍ତ୍ତମାନ 3 କୋଟି ଟଙ୍କାରେ ଟୁରିଜିମ୍ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଜାନୁଆରୀ 26ରେ ମୁଁ ଅନୁରୋଧ କରିଛି, ପୁରୀ ବାଇପାସ୍ ରୋଡ ଟୁରିଜିମ୍ ପଇସାରେ ଆଲୋକୀକରଣ ହେବ, ବର୍ତ୍ତମାନ ଜାନୁଆରୀ 26 ହେବ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛି, ସରିବା ଉପରେ। ତାପରେ ଧଉଳି ଲାଇଟ୍ ଆଣ୍ଡ ସାଉଣ୍ଡ କୋଟିଏ ଟଙ୍କା କେନ୍ଦ୍ର ସରକାର ଦେଇ 6 କୋଟି ଦେବେ ବୋଲି କହିଥିଲେ। ମୁଁ ରାଜନୀତି କରୁନି। 5 କୋଟି ପଳେଇଲା, ଦେଲେନି। 5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଷ୍ଟେଟ୍ ପ୍ଲାନ୍ରୁ ଦେଇକି ଧଉଳି କରେଇଲେ। କୋଟିଏ ଟଙ୍କା କୋଣାର୍କ 6 କୋଟି ଦେଇଥିଲେ, କୋଟିଏ ଟଙ୍କା ନେଇଗଲେ। 5 କୋଟି ଷ୍ଟେଟ୍ ପ୍ଲାନ୍ରୁ ଟୁରିଜିମ୍ ହେଲା। ଧଉଳିରେ, ଖଣ୍ଡଗିରିରେ ସେଇ 5 କୋଟି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ଅନୁରୋଧ କରୁଛି, ଟିକେ ମୁକୁ ବାବୁ ଟିକେ ଅନୁରୋଧ, ନିଶ୍ଚିତ ଭାବେ ITDC କରୁଛି।
ମୁଁ କହିଛି, ଅନୁରୋଧ କରୁଛି ଟିକେ ସାରିବେ। ତେଣୁ ଟିକେ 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 ପାଟି ବନ୍ଦ, ପାଟି ବନ୍ଦ, ଶୁଣନ୍ତୁ, ସମସ୍ତେ ଜାଣିବା ଦରକାର। ତାପରେ ରୋପୱେ ଧଉଳି ମୁଖ୍ୟମନ୍ତ୍ରୀ 16 କୋଟି ଟଙ୍କାରେ ସାଙ୍କସନ୍ କରିଛନ୍ତି। ରୋପୱେ ଧଉଳି, ହେରିଟେଜ୍ ଗେଟ୍ ସାନ୍ତରାପୁର, ଭୁବନେଶ୍ୱର ଆଉ ବମେଶ୍ୱରରେ ହେଇଛି ହେରିଟେଜ୍ ଗେଟ୍, ରଘୁବାବୁ ଦେଖିଥିବେ, ଭଲ ହେଇଛି ନା ନାହିଁ? ଭଲ ହେଇଛି। ତେଣୁ ବାକି କପିଳେଶ୍ୱରର ଯେଉଁ ହେରିଟେଜ୍ ଟ୍ୟାଙ୍କ ଅଛି, ଏବେ ମୁଖ୍ୟମନ୍ତ୍ରୀ ଟୁରିଜିମ୍ ପଇସା ଲାଇଟ୍ ଲାଗିଛି। ସ୍ୱତନ୍ତ୍ର ରାସ୍ତା ଗଙ୍ଗୁଆ ଠାରୁ ଗଙ୍ଗୁଆ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସ୍ୱତନ୍ତ୍ର ରାସ୍ତା କପିଳେଶ୍ୱର ମନ୍ଦିର କରୁଛି। ଭୋଗ ମଣ୍ଡପ ବି ସେଠି ତିଆରି ହେଇଛି ଟୁରିଜିମ୍ ଫଣ୍ଡରୁ। ବାକି ଏଇସବୁ ଜିନିଷ ଗୁଡ଼ିକ ହେଇଛି। ମୋର କହିବା କଥା, ମୁଁ ମୁଖ୍ୟମନ୍ତ୍ରୀ ଏସବୁ ଜିନିଷ ଗୁଡ଼ିକ ପ୍ରତି ତାଙ୍କର ରହିଛି ନିଷ୍ଠା, ଆନ୍ତରିକତା। ଏବେ ଆସି ବୁଲିକି ଯାଇଥିଲେ। ଭୋଗ ମଣ୍ଡପ ଆନନ୍ଦ ବଜାର କୋଟିଏ ଟଙ୍କା ଟୁରିଜିମ୍ କଲା, ଇଏ କଲା, ପ୍ରତ୍ନତତ୍ତ୍ୱ ବିଭାଗ ଏସ୍ଆଇ ଆମକୁ ଖାଲି ପରମିସନ୍ ଦେଲା, କଲା ପଇସା ନାହିଁ। ଆନନ୍ଦ ଏଠି ଭୋଗ ମଣ୍ଡପ ଅନ୍ତର୍ବାଦ ଆମେ କରେଇଛୁ। ତେଣୁ କେବଳ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ। ମୁଁ ରାଜନୀତି କରିବାକୁ ଚାହୁଁନି, ମୁଁ ବିକାଶରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ, ବିଜୁ ବାବୁଙ୍କର ସୁଯୋଗ୍ୟ ସନ୍ତାନ। କେବଳ ତାଙ୍କ ପାଇଁ ଗୋଟିଏ କଥା, ବହୁଜନ ହିତାୟ ବହୁଜନ ସୁଖାୟ, ଆଉ ତା ଛଡ଼ା ଆଉ କିଛି ନାହିଁ। ସମସ୍ତେ ସୁଖରେ ରହନ୍ତୁ, ବହୁତ ଲୋକଙ୍କ କଲ୍ୟାଣ ହଉ। ଆଜି ଏଇଆ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ କୃତଜ୍ଞତା ନିବେଦନ କରୁଛୁ। ମଞ୍ଚରେ ଉପସ୍ଥିତ ରହିଛନ୍ତି ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ମାନନୀୟ ଇସ୍ପାତ ଏବଂ ଖଣି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ। ଆସରକୁ ସମ୍ବୋଧିତ କରିବା ପାଇଁ ଅନୁରୋଧ ବାଢ଼ିବୁ।
ସମସ୍ତଙ୍କୁ ନମସ୍କାର। ଆଜି ବିନ୍ଦୁସାଗର ସ୍ୱଚ୍ଛ କାର୍ଯ୍ୟକ୍ରମର ଶୁଭାରମ୍ଭ। ଏଥିରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନୀୟ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସମ୍ମାନୀୟ ରାଜ୍ୟ ବିଜ୍ଞାନ, କାରିଗରୀ କୌଶଳ, ସାଧାରଣ ପ୍ରଶାସନ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ସ୍ଥାନୀୟ ପ୍ରତିନିଧି ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ, ସମ୍ମାନୀୟ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର ମହୋଦୟ, ସମ୍ମାନୀୟ ଭୁବନେଶ୍ୱର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ, କୁଳପତି ICT Mumbai, ସମ୍ମାନୀୟ ଅତିଥି IOCL, ସମ୍ମାନୀୟ ପରିଚାଳନା ନିର୍ଦ୍ଦେଶକ OBCC, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ସମସ୍ତ ସୁଧୀବୃନ୍ଦ, ଆଜିର ଏହି ଶୁଭ ଅବସରରେ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆଜି ସମଗ୍ର ଭୁବନେଶ୍ୱର ଏବଂ ଏକାମ୍ରବାସୀଙ୍କ ପାଇଁ ଏକ ଖୁସିର ଦିନ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗର ଉଭୟ ଧାର୍ମିକ ଓ ଐତିହ୍ୟ ଦୃଷ୍ଟିକୋଣରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ହିନ୍ଦୁ ଧର୍ମର ପବିତ୍ର ପୀଠ ଭାବେ ଜଣାଶୁଣା ଶ୍ରୀଲିଙ୍ଗରାଜ ମନ୍ଦିର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଥିବା ବିନ୍ଦୁସାଗରର ପବିତ୍ରତା ସମ୍ପର୍କରେ ଅନେକ ଗାଥା ଏବଂ ଆମ ଲୋକମୁଖରେ ଆଜି ବି ଉଜ୍ଜୀବିତ ରହିଛି। ଜନସଂଖ୍ୟା ବୃଦ୍ଧି ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କୋଠାବାଡ଼ି ନିର୍ମାଣ ଫଳରେ ବିନ୍ଦୁସାଗରର ପୂର୍ବ ସୌନ୍ଦର୍ଯ୍ୟ ବହୁ ମାତ୍ରାରେ ହ୍ରାସ ପାଇଛି। ଭୂତଳ ଜଳର ଜଳସ୍ତର କମିବା ଯୋଗୁଁ ଏବଂ ବିନ୍ଦୁସାଗର ଜଳ ଅନେକାଂଶରେ କମିବା ସହ ପ୍ରଦୂଷିତ ହୋଇଛି। ଏବେ ସମୟ ଆସିଛି ଆମେ ସମସ୍ତେ ଏକାଠି ହୋଇ ଆମର ଐତିହ୍ୟ ପ୍ରତୀକ ବିନ୍ଦୁସାଗରର ପୂର୍ବ ସୌନ୍ଦର୍ଯ୍ୟ ଗାରିମାକୁ ଫେରାଇ ଆଣିବା ଲାଗି ଚେଷ୍ଟା କରିବା ଆବଶ୍ୟକତା। ଆମର ଭାବନାକୁ ସାକାର କରିବା ପାଇଁ ସହଯୋଗ ହାତ ବଢ଼ାଇଛନ୍ତି IOCL, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି IOCLର ସମସ୍ତ କର୍ତ୍ତୃପକ୍ଷଙ୍କୁ, ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳର ବିକାଶ ପାଇଁ ଅନେକ କଥା କହିଛନ୍ତି, ଯେଉଁ କଥା ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ମୁଁ ତାକୁ ଦୋହରାଇବାକୁ ଚାହୁଁନାହିଁ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ସହଯୋଗରେ ଆଜି ଏହାର ବିକାଶ ହେଉ ଏବଂ ଆମ ରାଜ୍ୟର ବିକାଶ ପାଇଁ ସମସ୍ତଙ୍କର ସହଯୋଗ କାମନା କରି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେବା ପରେ ପରେ ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭକୁ ନେଇ ପ୍ରସ୍ତୁତ ହୋଇଛି ଏକ ସ୍ୱତନ୍ତ୍ର ବୃତ୍ତଚିତ୍ର, ଯାହା ଆପଣମାନଙ୍କ ପାଇଁ ପ୍ରଦର୍ଶିତ ହେଉଛି।
ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପବିତ୍ର ଏକାମ୍ର କ୍ଷେତ୍ର ବିନ୍ଦୁସାଗରର ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ଧାର୍ମିକ ବିଶ୍ୱାସରେ ରହିଛି ସ୍ୱତନ୍ତ୍ର ସ୍ଥାନ। ବିନ୍ଦୁସାଗରର ପବିତ୍ର ଜଳରାଶିକୁ ସ୍ୱଚ୍ଛ ଓ ନିର୍ମଳ କରିବା ପ୍ରକଳ୍ପ ଆଜି ହେବ ଲୋକାର୍ପିତ। Institute of Chemical Technology IOCT Mumbai, ଭାରତୀୟ ତୈଳ ନିଗମ IOCL, Odisha Bridge Construction କର୍ପୋରେସନଙ୍କ ମିଳିତ ଉଦ୍ୟମରେ ବହୁ ପ୍ରତୀକ୍ଷିତ ସ୍ୱଚ୍ଛ ନିର୍ମଳ ବିନ୍ଦୁସାଗରର ସ୍ୱପ୍ନ ଆଜି ସଫଳ ହେବାକୁ ଯାଉଛି। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦ୍ଧପରିକର। ଓଡ଼ିଶାର ଏକାମ୍ର କ୍ଷେତ୍ର ପରିଦର୍ଶନରେ ଆସିଥିବା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରି ଆତ୍ମସନ୍ତୋଷ ଲାଭ କରିଥିଲେ। ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ବିକାଶର ଏହି ପ୍ରକ୍ରିୟାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରଶଂସା କରିଥିଲା ବେଳେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ତଥା ଇସ୍ପାତ ବିଭାଗର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ Indian Oil ICT IOC campus ଦ୍ୱାରା ଏହି ସ୍ୱଚ୍ଛ ନିର୍ମଳ ବିନ୍ଦୁସାଗର ପ୍ରକଳ୍ପ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଜ୍ଞାନକୌଶଳରେ ବିନ୍ଦୁସାଗରରେ ଲାଗିବ ବିଶେଷ ଯନ୍ତ୍ରପାତି। HDC reactor ସହ ଚାରିଟି ପମ୍ପିଂ ସିଷ୍ଟମ ବିନ୍ଦୁସାଗରରେ ଚତୁର୍ଦିଗରେ ଅବସ୍ଥାପିତ ହେବ। ଆରମ୍ଭ ହେବାର ଅଳ୍ପ ଦିନ ମଧ୍ୟରେ ବିନ୍ଦୁସାଗରର ପବିତ୍ର ଜଳ ହୋଇଯିବ ସ୍ୱଚ୍ଛ ଓ ନିର୍ମଳ। ଏହି ସ୍ୱଚ୍ଛ ନିର୍ମଳ ବିନ୍ଦୁସାଗର ପ୍ରକଳ୍ପ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ତଥା ଇସ୍ପାତ ବିଭାଗର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ହେବ ଲୋକାର୍ପିତ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମହିମା ଓ ଗୌରବ ଗାଥାକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ସରକାରଙ୍କ ଏହା ଏକ ସବିନୟ ଉଦ୍ୟମ।
ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଆନୁଷ୍ଠାନିକ ଉଦ୍ଘାଟନ ପାଇଁ କିଛି ସମୟ ଆଉ ରହିଛି। ତା ପୂର୍ବରୁ ଏ କାର୍ଯ୍ୟକ୍ରମର ଅନ୍ତରାଳରେ ରହିଥିବା ସେହି ପ୍ରଗତିର ସାଥୀ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରଣାଳୟର ବରେଣ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ସମ୍ବୋଧନ ଆମ ସମସ୍ତଙ୍କୁ ଉତ୍ସାହିତ କରିବ, ପ୍ରେରିତ କରିବ।
ଲିଙ୍ଗରାଜ ମହାପ୍ରଭୁ କି। ଏଇଟା ତ ଆମେ ସମସ୍ତେ ମାନେ ଭାଇମାନେ ଶୁଣ, ଲିଙ୍ଗରାଜ ମହାପ୍ରଭୁ ଆଉ ମହାପ୍ରଭୁ ଜଗନ୍ନାଥ ଓଡ଼ିଶାରେ ତାଙ୍କଠୁ ଉପରେ କିଏ ଅଛି କି? ଲିଙ୍ଗରାଜ ମହାପ୍ରଭୁ କି, ଲିଙ୍ଗରାଜ ମହାପ୍ରଭୁ କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ଶୁଭାରମ୍ଭର ମୁଖ୍ୟ ଅତିଥି ଓଡ଼ିଶାର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ନବୀନ ପଟ୍ଟନାୟକ ମହାଶୟ, ମଞ୍ଚରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ପ୍ରଫୁଲ୍ଲ କୁମାର ମଲ୍ଲିକ, ଏ ଅଞ୍ଚଳର ବିଧାନସଭା ସଦସ୍ୟ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ଶ୍ରୀ ଅଶୋକ ପଣ୍ଡା ମହାଶୟ, ଆମ ସମସ୍ତଙ୍କର ଗୌରବ, ଏ ଅଞ୍ଚଳର ଭୂମିପୁତ୍ର, ଓଡ଼ିଶାର ସମ୍ମାନ ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ର ରାଜ୍ୟସଭା ସଦସ୍ୟ, ଭୁବନେଶ୍ୱର ଲୋକପ୍ରିୟ ସାଂସଦ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଚେୟାରମ୍ୟାନ୍ ମାନ୍ୟବର ଶ୍ରୀ SM ବୈଦ୍ୟ, ICT ମୁମ୍ବାଇର କୁଳପତି ଆଦରଣୀୟ ଅନିରୁଦ୍ଧ ବାଲଚନ୍ଦ୍ର ପଣ୍ଡିତ, ଇଣ୍ଡିଆନ୍ ଅଏଲ୍ର ଡାଇରେକ୍ଟର HR ଆଦରଣୀୟ ରଞ୍ଜନ ମହାପାତ୍ର, ICT IOCର ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର VN Thorat, OBCCର ପରିଚାଳନା ନିର୍ଦ୍ଦେଶକ ଆଦରଣୀୟ ଜୟକୃଷ୍ଣ ଦାସ, ଏଠି ଉପସ୍ଥିତ ଥିବା ଓଡ଼ିଶା ସରକାର, ଭାରତ ସରକାର, Indian oil corporation, ICT, OBCC ର ଅଧିକାରୀ ମିତ୍ରମାନେ, ପବିତ୍ର ଏକାମ୍ର କ୍ଷେତ୍ରର ନାଗରିକ ବୃନ୍ଦ, ଯୁବ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ମହାପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ଭକ୍ତବୃନ୍ଦ, ମୁଁ ସମସ୍ତଙ୍କୁ ଆଜିର ପବିତ୍ର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଓଡ଼ିଶା ସରକାର ଆଉ ଭାରତ ସରକାର ଉଭୟଙ୍କର ମିଳିତ ଉଦ୍ୟମରେ ଓଡ଼ିଶା ସରକାରଙ୍କ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ବିକାଶ ପ୍ରକଳ୍ପ ଆରମ୍ଭ ହୋଇଛି, ତା ଭିତରେ ଭାରତ ସରକାର ପରିଚାଳିତ ଆଇଓସିକୁ ଏକ ଗୁଣ୍ଡୁଚି ମୂଷା ସ୍ୱରୂପ ବାଲି ଟିକେ ଝାଡ଼ିକି ପବିତ୍ର ହବାର ଆପଣମାନେ ସୌଭାଗ୍ୟ ଦେଲେ, ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଜିନ୍ଦାବାଦ ପାର୍ଟି ଟିକେ ରହିଲ, ମୋର ହାତ ଯୋଡ଼ିକି ଅନୁରୋଧ କରୁଛୁ, ଜିନ୍ଦାବାଦ ପାର୍ଟି। ଆମେ ଜିନ୍ଦାବାଦ ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ଆଉ ଅପରାଜିତା ଆରମ୍ଭ କରିବେ, ଅଶୋକ ପଣ୍ଡା ଉତ୍ତର ଦେବେ, ଆଉ ଜିନ୍ଦାବାଦ ହବନି କେମିତି? ହବା ସ୍ୱାଭାବିକ। କିନ୍ତୁ ମୋର ଅନୁରୋଧ ଗୋଟେ, ଏଇଠି ମୁଖ୍ୟମନ୍ତ୍ରୀ ବସିଛନ୍ତି, ଆମେ ବିଶ୍ୱସ୍ତରର ଜଣେ ବୈଜ୍ଞାନିକଙ୍କ ହାତରେ ଗୋଟିଏ ନୂଆ ଜିନିଷ ଆମେ ଓଡ଼ିଶାରେ ଆରମ୍ଭ କରୁଛନ୍ତି। ଟିକେ ସମସ୍ତେ ମୋ କଥାକୁ ଶୁଣନ୍ତୁ, ମୁଁ ନିବେଦନ କରୁଛି। ଓ ବିଜୁ ଜନତା ଦଳ ଭାଇମାନେ, ଏ ଯୁବକ ଟିକେ ଶୁଣ ମୋ କଥାକୁ, ହୋ ହାଲା କରନି। ଆମେ ଇଏ ସବୁ କ'ଣ ପାଇଁ କରୁଛନ୍ତି? ଆମେ ଶୁଣିବ ଭାଇନା, ଆପଣ ବସନ୍ତୁ। ଆମେ ଏସବୁ କ'ଣ ପାଇଁ କରୁଛନ୍ତି? ଆମ ଓଡ଼ିଶାର ଗୌରବ ବଢ଼ିବ, ଆମ ଓଡ଼ିଶାର ନାଁ ହେବ, ଆମ ଓଡ଼ିଶାର ମର୍ଯ୍ୟାଦା ବଢ଼ିବ, ଆମ ଓଡ଼ିଶାରେ ପର୍ଯ୍ୟଟନ ହେବ, ଓଡ଼ିଶାର ରୋଜଗାର ବଢ଼ିବ, ଓଡ଼ିଆ ଲୋକଙ୍କର ସମ୍ପନ୍ନତା ଆସିବ। ଆପଣ ମନେ ପକାନ୍ତୁ, ଏ ମନ୍ଦିର କେବେର? 1100 ଶତାବ୍ଦୀର। ମନେ ପକାନ୍ତୁ, 2 ମିନିଟ୍ ଆଖି ବନ୍ଦ କରିକି ମନେ ପକାନ୍ତୁ, ଆଜିଠୁ 1100 ଶତାବ୍ଦୀ, ଆଜି ଆମେ ଏକବିଂଶ ଶତାବ୍ଦୀ, 1000 ବର୍ଷ ପୂର୍ବେ ଏ ଅଞ୍ଚଳର ସୁପୁତ୍ରମାନେ, ରଘୁନାଥ ମହାପାତ୍ରଙ୍କର ପୂର୍ବଜମାନେ, ଅଶୋକ ପଣ୍ଡାଙ୍କର ପୂର୍ବଜମାନେ, ଏଇଠି ଆମ ସମସ୍ତଙ୍କର ପୂର୍ବଜମାନେ ଏଇଠି ବିଶ୍ୱସ୍ତରୀୟ ଗୋଟିଏ କୀର୍ତ୍ତି ସ୍ଥାପନା କରିଥିଲେ। ଆମେ ତାର ସମସ୍ତେ ଦାୟିତ୍ୱ। ୟାକୁ ଆମକୁ ବିଶ୍ୱକୁ ଦେଖେଇବାର ଅଛି। ଏଥିରେ ସମସ୍ତଙ୍କର ଆବେଗ ଅଛି। ମୁଁ ଆଜି ମୋର ଅନ୍ତର ଗୋଟିଏ କଥା କହୁଛି। ମୁଁ ନୂଆ ନୂଆ ବିଧାୟକ ହେଇଥିଲି, 2000 ମସିହାରେ ବିଧାୟକ ହେଲି। ସେତେବେଳେ ଆମେ ମିଳିତ ସରକାରରେ ଥିଲୁ। ମୁଁ ଦିନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲି। ଇଣ୍ଟା କ'ଣ ମୁଁ ସତରେ ଜାଣିନଥିଲି। ମୋତେ ମୁଖ୍ୟମନ୍ତ୍ରୀ ମହାଶୟ କହିଲେ ଯେ ତୁମେ ବିନ୍ଦୁସାଗର ଯାଇଛ କି କେବେ? ଏ କଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମନେ ଥିବ ନଥିବ ମୁଁ ଜାଣିନି, ମୋର ମନେ ଅଛି। ସେ ମୋତେ କହିଲେ ଯେ ଧର୍ମେନ୍ଦ୍ର, ତୁମେ ବିନ୍ଦୁସାଗର କେବେ ଯାଇଛ କି? ମୁଁ କହିଲି ହଁ, ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କଲାବେଳେ ବିନ୍ଦୁସାଗର ଯାଇଛି। ମୋର ଚେହେରାରେ ଉତ୍ସାହ ନଥିଲା। ଏ ପାଇଁ ମୁଁ ପିଲାଦିନେ କେବେ ପୁରୀର ଚନ୍ଦନ ପୋଖରୀ ଯାଇଥିଲି, ସେଠିକାର ନୀଳ ପାଣି, ବିନ୍ଦୁସାଗରର ନୀଳ ପାଣି କୋଉଠି ନା କୋଉଠି ମନ ଭିତରେ କୁଣ୍ଠା ତିଆରି କରୁଥିଲା ଏ ପୁଷ୍କରଣୀ ପ୍ରତି ଆକର୍ଷିତ କରିବା ପାଇଁ। ମୁଖ୍ୟମନ୍ତ୍ରୀ କହିଲେ ମୁଁ ଇଣ୍ଟାକ୍ ସାଙ୍ଗରେ କଥା ହେଇଛି, ଇଣ୍ଟାକ୍ ଗୋଟିଏ ଉଦ୍ୟାନ ତିଆରି କରୁଛି, ତୁମେ ଯାଇକି ଟିକେ ଦେଖିକି ଆସିବ ଆଉ ମୋତେ କହିବ। ମୁଁ 2001-2 ମସିହାର କଥା, ମୁଁ ବୁଲିକି ମୋର ଯାହା ଅନୁଭବ, ମୋର ଯାହା ମନେ ପଡ଼ୁଛି, ଏଇଠୁ ବସିଥିବା ବାମ କଡ଼େ, ମନ୍ଦିରର ବୋଧେ ପୁଷ୍କରଣୀର ଉତ୍ତର ପଟେ ହେବ, ଉତ୍ତର ପଟେ ଗୋଟିଏ ଗାର୍ଡେନ ତିଆରି ହେଇଥିଲା, ଇଣ୍ଟାକକୁ କାମ ଦିଆଯାଇଥିଲା ତାକୁ ପୁନରୁଦ୍ଧାର କରିବା ପାଇଁ, ଭଲ କାମ ହେଇଥିଲା। ମୁଁ କିନ୍ତୁ ମୁଖ୍ୟମନ୍ତ୍ରୀ କହିଲି, ଆଜ୍ଞା ଆପଣ ରାଜ୍ୟରେ ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀ, ଛୋଟିଆ କାମ ଆପଣଙ୍କ କଳ୍ପନାରେ, ୟାକୁ ବଡ଼ କରିବା ଦରକାର। ଆଜି ସମସ୍ତଙ୍କ ପ୍ରଚେଷ୍ଟାରେ ଏ ବଡ଼ ହେବା ଆରମ୍ଭ କରିଛି। ଆଉ ଗୋଟିଏ କଥା ମୋର ମନେ ଅଛି, ଅପରାଜିତା ଆମ ଦଳରେ ମିଶିଲେ, ଦିଲ୍ଲୀରୁ ମିଶିକି ଆସିଲା ପରେ ମୁଁ କହିଲି ଆପଣ ଯିବେ ମହାପ୍ରଭୁ ଜଗନ୍ନାଥ ଆଉ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। ମୁଁ ପରେ ଖବରକାଗଜରେ ପଢ଼ିଲି, ସିଏ ଯେତେବେଳେ ପ୍ରଶାସନ ଜୀବନରୁ ରାଜନୀତିକ ଜୀବନକୁ ଆସିଲେ, ସେତେବେଳେ ସିଏ ମନ୍ଦିର ଦର୍ଶନ କଲା ପରେ ବିନ୍ଦୁସାଗରର ପାଣି ଉଠେଇକି ଟିକେ ପ୍ରତିଜ୍ଞା କରିଥିଲେ ଯେ ୟାକୁ ଆମେ ସମସ୍ତେ ମିଶିକି ସ୍ୱଚ୍ଛ କରିବା। ତାଙ୍କର ତରିକା ଥିଲା ଭୁବନେଶ୍ୱରକୁ ଭଲ ପାଇବାର। ମୁଁ ଆଉ ଜଣଙ୍କ ନାଁ ନେଉଛି, ଏଠି ସନତ ଭାଇ ଠିଆ ହେଇଛି, ମୁଁ ଆଉ ଜଣଙ୍କ ନାଁ ନେଉଛି, ଆଜି ମଞ୍ଚରେ ନାହାନ୍ତି, ସୁର ଭାଇଙ୍କୁ। ଲିଙ୍ଗରାଜ ମନ୍ଦିର କଥା ଭାବିବା, ସୁର ଭାଇକୁ ମନେ ନ ପକେଇବା ତାହେଲେ ଭୁଲ ହେଇଯିବ। ସମୀର ମହାନ୍ତିଙ୍କୁ ମନେ ନ ପକେଇବା ଭୁଲ ହେଇଯିବ। ସେମାନେ ଆରମ୍ଭରୁ, ତେଣୁ ଟିକେ ରହ ବୋଲ ବୋଲ, ଟିକେ ଜିନ୍ଦାବାଦ ଆଗକୁ ବାହାରୁ। ଇଏ ମହାପ୍ରଭୁ ସମସ୍ତଙ୍କର ହଜାର ବର୍ଷ ପୂର୍ବରୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରି ଆସୁଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶିକି ଇଏ ଯୋଉ ପ୍ରକଳ୍ପ ଓଡ଼ିଆ ଲୋକଙ୍କ ପାଇଁ, ଭାରତୀୟ ଲୋକଙ୍କ ପାଇଁ, ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ଆମର ମତ ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଯଦି ଲିଙ୍ଗରାଜକୁ ଦର୍ଶନ ନ କରାଯାଏ, ଇଏ ତାହେଲେ ପୂର୍ଣ୍ଣାଙ୍ଗ ହେବନି ପବିତ୍ର ଅର୍ଜନ କରିବାର। ଆମେ ସମସ୍ତେ ଏକବିଂଶ ଶତାବ୍ଦୀରେ ଏବେ ଏବେ କାହାକୁ ଜଣା ନଥିଲା ବିଶ୍ୱରେ କରୋନାର ମହାମାରୀ ହେବ। କରୋନାର ମହାମାରୀ ମନ୍ଦିର ଆମେ ସମସ୍ତଙ୍କୁ ପ୍ରଭୁ ତାଙ୍କ ଯୋଜନାରେ ବନ୍ଦ କରିକି ରଖାଇଲେ। ଏବେ ଏବେ ମନ୍ଦିର ଖୋଲିଛି, ବଡ଼ ଦେଉଳ ଖୋଲିଛି, ବଡ଼ ଦେଉଳଠୁ ଇଏ ଆଉ ବଡ଼ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ବି ଖୋଲିଲାଣି। ମୋତେ ଆଜି ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଭ୍ୟାକ୍ସିନ୍ ବି ଏ ଭିତରେ ଆସିଛି। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ୟମରେ ଭ୍ୟାକ୍ସିନ୍ ଆରମ୍ଭ ହୋଇଛି। ଆସନ୍ତା 11 ତାରିଖ ଦିନ ପ୍ରଧାନମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ, ଆଦରଣୀୟ ନବୀନ ବାବୁଙ୍କ ସାଙ୍ଗରେ ବି କଥା ହେବେ। ଭ୍ୟାକ୍ସିନ୍ ଆମେ ସମସ୍ତେ ମିଶିକି ସମାଜକୁ ଭ୍ୟାକ୍ସିନ୍ ଯୁକ୍ତ କରାଇବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଏଇଠି ମନ୍ଦିରର ଜୀର୍ଣ୍ଣୋଦ୍ଧାର କାମ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି। ASI ସେଥିରେ ସହଯୋଗୀ ହେବ, ଭାରତ ସରକାର ସେଥିରେ ପୁରା ସହଯୋଗୀ ହେବ। ଆମେ ବି ତା ଭିତରେ ଅଳ୍ପ ଅଳ୍ପ ଭୂମିକା ଏଥିରେ ନିର୍ବାହ କରିବା। ମୁଁ ଆପଣ ସମସ୍ତଙ୍କୁ ଆଜିର ନୂଆ ବର୍ଷ ଅବସରରେ ଶୁଭେଚ୍ଛା ଜଣାଉଛି। ମୁଁ ଡକ୍ଟର ଥୋରାଟ ଆଉ ଡକ୍ଟର ପଣ୍ଡିତଙ୍କୁ ଭଲ କି ବୁଝିଛି, ସେମାନେ ଆଶ୍ୱସ୍ତ କରିଛନ୍ତି। ଆଜି ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀଜୀଙ୍କର କର କମଳରେ ଆମେ ଇଏ ମେସିନ୍କୁ ଚଲେଇବା ଆରମ୍ଭ କରିବା। ଏ ଐତିହାସିକ କ୍ଷଣର ଆମେ ସମସ୍ତେ ସୌଭାଗ୍ୟଶାଳୀ, ମହାପ୍ରଭୁ ଲିଙ୍ଗରାଜ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ସାକ୍ଷୀ ହେବା। ଇଏ ପୁଷ୍କରଣୀ ପବିତ୍ର ହଉ, ଇଏ ଆରମ୍ଭ ମାତ୍ର। ଆମ ସମସ୍ତଙ୍କର ସାମୂହିକ ଚେଷ୍ଟାରେ ଆମେ ଆମ ରାଜ୍ୟର, ଆମ ଦେଶର, ଆମ ଓଡ଼ିଆ ଜାତିର ନାଁ ଆଉ ଉଚ୍ଚାକୁ ନେବା, ମହାପ୍ରଭୁଙ୍କର ନାଁ ଆହୁରି ଉଚ୍ଚାକୁ ନେବା। ଏ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ମୁଁ ପୁନର୍ବାର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଭାରତ ସରକାରଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ଯାହାର ବଡ଼ ଭୂମିକା ଓଡ଼ିଶାର ଅର୍ଥନୀତିରେ, ପାରାଦୀପ ରିଫାଇନାରୀ 15 ମିଲିୟନ ଟନ୍ରୁ 25 ମିଲିୟନ ଟନ୍ ଯିବା ରାସ୍ତାରେ ଅଛି। ରାଜ୍ୟ ସରକାରଙ୍କର ବହୁତ ଦିନର ଦାବି ରହୁଥିଲା ନାପ୍ତା କ୍ରାକର ତିଆରି କରିବା ପାଇଁ, ତାକୁ ବି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସେ ଅପେକ୍ଷାକୁ ବି ଖୁବ୍ ଶୀଘ୍ର ପୁରା କରିବା ପାଇଁ ଯାଉଛି। ଆମ ଓଡ଼ିଆ ଲୋକମାନେ ଯଦି ସୁରତରେ ଟେକ୍ସଟାଇଲ ସେକ୍ଟରକୁ ବିକାଶ କରୁଛନ୍ତି, ମୁଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ନିର୍ଦ୍ଦେଶ ଦେଇଛି, ଓଡ଼ିଶା ସରକାର ସହଯୋଗୀ ହେଉଛନ୍ତି। ଓଡ଼ିଶାରେ ବି ଆମେ ଓଡ଼ିଆ ଲୋକମାନଙ୍କୁ ରୋଜଗାର ତିଆରି କରିବାର ସୁଯୋଗ ତିଆରି କରିବା, ଭଦ୍ରକ ଧାମରାରେ ଟେକ୍ସଟାଇଲ ପାର୍କ ତିଆରି କରିବା। ଏଇଠି ICT institute IOC ତିଆରି କରିଛି, ଏଇଠି କେମିକାଲ ଟେକ୍ନୋଲୋଜିର ବିଶ୍ୱସ୍ତରୀୟ ବ୍ୟବସ୍ଥା ଏଇଠି ତିଆରି କରିବା। ଆମେ ସମସ୍ତେ ଏକବିଂଶ ଶତାବ୍ଦୀରେ ଗୋଟେ ସମୃଦ୍ଧଶାଳୀ ଓଡ଼ିଶା ତିଆରି କରିବା, ଏଇଟା ଆମ ସମସ୍ତଙ୍କର ପ୍ରଚେଷ୍ଟା ଅଛି। ନିଜ ନିଜ ଦୃଷ୍ଟିରୁ ସମସ୍ତେ ଲାଗିଛନ୍ତି। ମୁଁ ଆଜି ଉତ୍ସବରେ ପୁନର୍ବାର ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ମହାପ୍ରଭୁ ଲିଙ୍ଗରାଜ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସବିଶେଷ କୃତଜ୍ଞତା ଅର୍ପଣ କରୁଛୁ। ବନ୍ଧୁଗଣ, ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ପାଇଁ ଏ ବିଶେଷ ମୁହୂର୍ତ୍ତ ଉପନୀତ। ଆଜି ଏକାମ୍ରବାସୀଙ୍କ ପାଇଁ ଏକ ସ୍ମରଣୀୟ ଏବଂ ଐତିହାସିକ ଦିବସ।
ଏବଂ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମରେ ଆମ ସହିତ ନଭସଞ୍ଚାର ପ୍ରକ୍ରିୟାରେ ସଂଯୁକ୍ତ ହୋଇଛନ୍ତି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆମେ ନିବେଦନ କରିବୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ମଞ୍ଚରେ ଉପସ୍ଥିତ ରହିଥିବା ମାନନୀୟ କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ବରେଣ୍ୟ ସଭାମଣ୍ଡନ କରିଥିବା ଅତିଥିଙ୍କର ଗରିମାମୟ ଉପସ୍ଥିତିରେ ରିମୋଟ ବଟନ ଦବାଇ ବିନ୍ଦୁସାଗର ହ୍ରଦର ପରିଷ୍କରଣର ଆନୁଷ୍ଠାନିକ ଉଦ୍ଘାଟନ କରିବା ପାଇଁ।
ବିନ୍ଦୁସାଗର ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଗତ 14 ବର୍ଷ ଧରି ଯେଉଁ ପ୍ରଚେଷ୍ଟା ରାଜ୍ୟ ସରକାରଙ୍କ ଉଦ୍ୟମରେ ହୋଇଥିଲା, ବିନ୍ଦୁସାଗରରୁ ଦଳକୁ ସଫା କରିବା, ସ୍ୱଚ୍ଛ କରିବା, ନିର୍ମଳ କରିବା ଏହାର ଜଳକୁ, ଯାହା ସଫଳ ହୋଇପାରିନଥିଲା, ଆଜି ଅନ୍ତର୍ଜାତୀୟ ସ୍ତରର ଏକ ପ୍ରଚେଷ୍ଟା ଜ୍ଞାନକୌଶଳର ବ୍ୟବହାରରେ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ୍ସ ଟେକ୍ନୋଲୋଜି ଏବଂ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନର ମିଳିତ ଉଦ୍ୟମରେ ବହୁ ପ୍ରତୀକ୍ଷିତ ବିନ୍ଦୁସାଗର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ବିକାଶ ପୁରୁଷ, ଆମ ସମସ୍ତଙ୍କର ସମ୍ମାନନୀୟ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ଜୀ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇଛନ୍ତି ନଭସଞ୍ଚାର ପ୍ରକ୍ରିୟାରେ। ଆମେ ବିନମ୍ରତା ପୂର୍ବକ ନିବେଦନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ଶୁଭେଚ୍ଛା ଏବଂ ସମ୍ବୋଧନ ରଖିବା ପାଇଁ।
ଜୟ ଲିଙ୍ଗରାଜ। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା, ମାନ୍ୟବର ଏମପି ଗଣ, ମାନ୍ୟବର ବିଧାୟକ ଗଣ ଓ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ନୂଆ ବର୍ଷର ଶୁଭେଚ୍ଛା। ଆପଣମାନଙ୍କ ସହଯୋଗରେ ଆମର 5T କାର୍ଯ୍ୟକ୍ରମ ଅଧୀନର ଏକାମ୍ର ଯୋଜନା ଆଗାଇ ଚାଲିଛି। ଏହି ଯୋଜନାର ଅଂଶ ଭାବରେ ଆଜି ବିନ୍ଦୁସାଗର ତୀର୍ଥ ପୋଖରୀର ପାଣିକୁ ସ୍ୱଚ୍ଛ କରିବା ପାଇଁ କାମ ଆରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମରେ ସହଯୋଗ ପାଇଁ ମୁଁ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଉଛି। IOCL ଏବଂ ଇନଷ୍ଟିଟ୍ୟୁଟ ଅଫ କେମିକାଲ ଟେକ୍ନୋଲୋଜିର ଅଥରିଟିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ବିନ୍ଦୁସାଗର ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ, ଆମ ଆସ୍ଥା ଓ ବିଶ୍ୱାସର ତୀର୍ଥ। ମହାପ୍ରଭୁଙ୍କ ନୀତି ସହ ଏହାର ସମ୍ପର୍କ ରହିଛି। ବିନ୍ଦୁସାଗର ଭୁବନେଶ୍ୱରର ଲୋକଙ୍କ ସାମାଜିକ ସାଂସ୍କୃତିକ ଜୀବନ ସହିତ ଜଡ଼ିତ। ସାରା ଭାରତର ସବୁ ତୀର୍ଥ ଜଳ ବିନ୍ଦୁସାଗରରେ ଏକାଠି ହୋଇଛି। ତେଣୁ ଏହା ଏକତା ଓ ନ୍ୟାସନାଲ ଇଣ୍ଟିଗ୍ରେସନର ପ୍ରତୀକ। ଏହି ତୀର୍ଥର ପ୍ରତି ବିନ୍ଦୁ ଜଳକୁ ସ୍ୱଚ୍ଛ ରଖିବା ଆମର ନୈତିକ ଦାୟିତ୍ୱ। ଲିଙ୍ଗରାଜ ମହାପ୍ରଭୁଙ୍କ ପବିତ୍ର ଧାମ ଭୁବନେଶ୍ୱର କେବଳ ମନ୍ଦିର ନଗରୀ ନୁହେଁ, ଏଠାରେ ମଧ୍ୟ ଅନେକ ତୀର୍ଥ ପୋଖରୀ ରହିଛି। ସେଗୁଡ଼ିକର ପରିବେଶକୁ ସଫା ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ବିନ୍ଦୁସାଗର ସବୁବେଳେ ମୋ ପାଇଁ ବଡ଼ ଆଟ୍ରାକ୍ସନ।
ଆପଣମାନଙ୍କ ସହଯୋଗରେ ବିନ୍ଦୁସାଗର ୱେଷ୍ଟର୍ଣ୍ଣ ଘାଟରେ ଏକାମ୍ର ବନ ଆଜି ସୁନ୍ଦର ଭାବରେ ଗଢ଼ି ଉଠିଛି। ବିନ୍ଦୁସାଗର ଏହି ଟ୍ରାନ୍ସଫର୍ମେସନର ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଆଗାମୀ ଦିନରେ ବିଶୁଦ୍ଧ ପାଇଁ ସାରା ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଏକାମ୍ର ଅଞ୍ଚଳରେ ଛୋଟ ବଡ଼ 20ରୁ ଅଧିକ ପୋଖରୀ ରହିଛି। ସେଗୁଡ଼ିକୁ ସଫା ରଖିବା ପାଇଁ ନାଗରିକ ସମାଜ ଆଗେଇ ଆସିବା ଦରକାର। ସ୍ୱଚ୍ଛ ଜଳ ହିଁ ସମୃଦ୍ଧ ଜୀବନ, ପବିତ୍ରର ଆଧାର। ଏକାମ୍ର ଯୋଜନାର ସଫଳତାରେ ମୁଁ ପୁଣି ଥରେ ଆପଣମାନଙ୍କୁ ସହଯୋଗ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଏହି ପ୍ରେରଣାପ୍ରଦ ସମ୍ବୋଧନ ପାଇଁ ଆମେ କୃତଜ୍ଞତା ନିବେଦନ କରୁଛୁ। ପରିଶେଷରେ ଆମେ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନର ପରିଚାଳନା ନିର୍ଦ୍ଦେଶକ ମାନନୀୟ ଶ୍ରୀ ଜୟକୃଷ୍ଣ ଦାସ ମହୋଦୟଙ୍କୁ ନିବେଦନ କରିବୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ ପାଇଁ।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ବରେଣ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶା ସରକାରଙ୍କର ମାନ୍ୟବର ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ମହୋଦୟ, ମାନ୍ୟବର ପ୍ରଯୁକ୍ତି ବିଦ୍ୟା, ବିଜ୍ଞାନ ଓ ସାମାଜିକ ସୁରକ୍ଷା ମନ୍ତ୍ରୀ ମହୋଦୟ, ସମ୍ମାନନୀୟ ଭୁବନେଶ୍ୱରର ସାଂସଦ ମହୋଦୟା, ମାନନୀୟ ଶ୍ରୀଯୁକ୍ତ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ମହୋଦୟ ଏବଂ ଗଣ୍ୟମାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମଞ୍ଚ ତଳେ ବସିଥିବା ଭାଇ ଓ ଭଉଣୀ ଏବଂ ମିଡ଼ିଆ ବନ୍ଧୁଗଣ, ମୁଖ୍ୟମନ୍ତ୍ରୀଙ୍କ ଠାରୁ କ୍ଷମା ଚାହିଁବି ଯେ ମୋର ଗଲା କାଲିର ଛୋଟିଆ ଅନୁଭୂତି ଟିକିଏ କହିବା ପାଇଁ। ଗଲା କାଲି ସନ୍ଧ୍ୟା 7ଟା 8ଟା ବେଳେ ଯେତେବେଳେ ଆମେ ଏହି କାର୍ଯ୍ୟ ତଦାରଖ କରିବା ପାଇଁ ଆସିଥିଲୁ, ସେତେବେଳେ ଏହି ଅଞ୍ଚଳର କିଛି ବାସିନ୍ଦା ଏଇଠାରେ ଅତି ଆଗ୍ରହର ସହିତ ବୁଲି ଦେଖୁଥିଲେ। ତ ସେମାନଙ୍କ ଭିତରୁ ଜଣେ କହିଲେ ଯେ ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ ଯେ ଏତେ ସୁନ୍ଦର, ଏତେ ସୁନ୍ଦର ଏ ଜାଗା ହେଇଯିବ ଏବଂ ଏଭଳି ପରିବର୍ତ୍ତନ ହେବ ଏବଂ ଆମର ମୁଖ୍ୟମନ୍ତ୍ରୀ ତୃତୀୟ ଇନ୍ଦ୍ରଦ୍ୟୁମ୍ନ। ତ ମୁଁ ହଠାତ୍ ବୁଝିପାରିଲିନି ଯେ ଯଦି ଆମର ମୁଖ୍ୟମନ୍ତ୍ରୀ ତୃତୀୟ ଇନ୍ଦ୍ରଦ୍ୟୁମ୍ନ ହେଲେ, ତାହେଲେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ କିଏ? ତ ତାଙ୍କରି ଭିତରୁ ସେ ପ୍ରଶ୍ନ, ମୋର ପ୍ରଶ୍ନର ଉତ୍ତର ମିଳିଗଲା ଏବଂ ସେମାନେ କହିଲେ ଯେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କର ପୂଜ୍ୟ ପିତା। ଆମର ମୁଖ୍ୟମନ୍ତ୍ରୀ ଅବଢ଼ା ଯୋଜନାରେ ଶ୍ରୀକ୍ଷେତ୍ର ପାଇଁ ଏବଂ ଲିଙ୍ଗରାଜ କ୍ଷେତ୍ର ଏକାମ୍ର ପାଇଁ ଯେଉଁ ବିରାଟ ପରିକଳ୍ପନା କରିଛନ୍ତି, ସମଗ୍ର ପୃଥିବୀରେ ଆନ୍ତର୍ଜାତୀୟ ମାନଚିତ୍ରରେ, ଐତିହ୍ୟ ଏବଂ ପର୍ଯ୍ୟଟନ ମାନଚିତ୍ରରେ ଏହି ଦୁଇ କ୍ଷେତ୍ରକୁ ଏକ ଅଗ୍ରଣୀ ଭୂମିକା ଦେବା ପାଇଁ ଯେଉଁ ବିରାଟ ପରିକଳ୍ପନା କରିଛନ୍ତି, ତାହା କେବଳ ଅଭୂତପୂର୍ବ ନୁହେଁ, ତାହା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ନିଶ୍ଚିତ ଭାବରେ ଲିପିବଦ୍ଧ ହୋଇ ରହିବ। ଏବଂ ମୁଁ ଧନ୍ୟବାଦ ଦେବି ପୂଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହି ମହତ କାର୍ଯ୍ୟ ପାଇଁ ଓବିସିସିକୁ ଦାୟିତ୍ୱ ଅର୍ପଣ କରାଯାଇଛି ଏବଂ ଓବିସିସି ପରିବାର ତରଫରୁ ମୁଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କର ଏହି ଭିଜନକୁ ନିଶ୍ଚିତ ଭାବରେ ପରିପୂରଣ କରିବୁ। ଆଜି ଏହି ପ୍ରକଳ୍ପରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହୋଇଥିବାରୁ ମୁଁ ତାଙ୍କୁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଆପଣମାନେ ଦେଖୁଥିଲେ ସିଧାସଳଖ ଭୁବନେଶ୍ୱରର ବିନ୍ଦୁସାଗର କୂଳରୁ ଆଜି ଆୟୋଜିତ ହୋଇଥିବା ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ଶୁଭ ଉଦ୍ଘାଟନ ସଭାସ୍ଥଳୀର ଦୃଶ୍ୟ ଏବଂ ଏଠି ଆପଣ ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହୋଇଛି ଏହି ପ୍ରକଳ୍ପ ଏବଂ ଭାରତର ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ସଦୟ ଉପସ୍ଥିତିରେ ଏହି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 14 ବର୍ଷ ଧରି ଯେଉଁ ପ୍ରଚେଷ୍ଟା ଜାରି ରହିଥିଲା, ଯାହା ଯେଉଁଥିରେ ସଫଳ ହୋଇନଥିଲେ ଆମେ, ସେହି ପ୍ରକଳ୍ପକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ଏବଂ ଅନ୍ତର୍ଜାତୀୟ ସ୍ତରର ଜ୍ଞାନକୌଶଳର ବ୍ୟବହାର କରି ଏହାକୁ ବର୍ତ୍ତମାନ ସ୍ୱଚ୍ଛ କରିବା ପାଇଁ, ବିନ୍ଦୁସାଗର ଜଳକୁ ସ୍ୱଚ୍ଛ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଛି ଏବଂ ଏହି ପ୍ରକଳ୍ପର ଉଦ୍ଘାଟନ ଆଜି ହୋଇଛି। ଆଜି ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିଲେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟସଭାର ସାଂସଦ ତଥା ପ୍ରଖ୍ୟାତ ସ୍ଥପତି ପଦ୍ମବିଭୂଷଣ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର, ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ରାଜ୍ୟ ଖଣି ଆଉ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଇଣ୍ଡିଆନ୍ ଅଏଲ୍ର ଚେୟାରମ୍ୟାନ୍ SM ବୈଦ୍ୟ, ICT Mumbai ଶିକ୍ଷାନୁଷ୍ଠାନର କୁଳପତି ଅନିରୁଦ୍ଧ ବାଲଚନ୍ଦ୍ର ଉପସ୍ଥିତ ଥିଲେ ଏବଂ ଏମାନେ ସମସ୍ତେ ଏହି ପ୍ରକଳ୍ପକୁ ନେଇକରି ଯଥେଷ୍ଟ ଆଶା ପ୍ରକାଶ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଗତ 14 ବର୍ଷ ଧରି କୋଟି କୋଟି ଟଙ୍କା ବ୍ୟୟରେ ବିନ୍ଦୁସାଗରର ଜଳକୁ ସଫା କରିବା ପାଇଁ ପ୍ରଚେଷ୍ଟା ଜାରି ରହିଥିଲା, ଏଥିରେ ବିଶେଷ ସଫଳତା ମିଳିନଥିଲା। କିଛି ସମୟ ପାଇଁ ଦଳକୁ ସଫା କରାଯାଏ, ପୁଣି ଦଳ ଭରିଯାଏ ଏବଂ ବିନ୍ଦୁସାଗର ଯାହାକି ଓଡ଼ିଶାର ଏକାମ୍ର କ୍ଷେତ୍ରର ସଂସ୍କୃତି ସହିତ ଯାହାର ସିଧାସଳଖ ସମ୍ପର୍କ ରହିଛି ଏବଂ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର, ଯାହାର କଥା ମଧ୍ୟ ଆଜି ଉଲ୍ଲେଖ କରୁଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କହୁଥିଲେ ଯେ 11 ଶତାବ୍ଦୀର ଏଇ ମନ୍ଦିର, ଯଦି ସେ ମନ୍ଦିରର ଇତିହାସ କଥା ଆମେ ଦେଖିବା, ମନ୍ଦିରମାଳିନୀ ଭୁବନେଶ୍ୱର ସହର ଏବଂ ମନ୍ଦିର ହିଁ ଭୁବନେଶ୍ୱରର ପରିଚୟ। ଟେମ୍ପଲ ସିଟି ଭାବେ ସାରା ବିଶ୍ୱରେ ଭୁବନେଶ୍ୱରକୁ ସମସ୍ତେ ଜାଣନ୍ତି ଏବଂ ଭୁବନେଶ୍ୱରର ସବୁଠାରୁ ପ୍ରମୁଖ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରର ଏକ ଅବିଚ୍ଛେଦ୍ୟ ଅଂଶ ହେଉଛି ବିନ୍ଦୁସାଗର। ତେଣୁ ବିନ୍ଦୁସାଗର ସହିତ ଓଡ଼ିଆ ସଂସ୍କୃତି ପରମ୍ପରା ମଧ୍ୟ ଜଡ଼ିତ ହେଇକି ରହିଛି। ସେ ଡଙ୍ଗା ଭସା ହେଉ କି ଅନ୍ୟ ବିଭିନ୍ନ ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ତା ସହିତ ବିନ୍ଦୁସାଗର ଓତପ୍ରୋତ ଭାବେ ଯୋଡ଼ି ହେଇକି ରହିଛି। ଏଇ ଯେଉଁ ପୁଷ୍କରିଣୀ, ଏହାର ଯଦି ଆମେ ଦୈର୍ଘ୍ୟ ଦେଖିବା, ପ୍ରସ୍ଥ ଦେଖିବା, ତାହେଲେ 400 ମିଟର ଏହାର ଲମ୍ବ ଏବଂ 230 ମିଟର ଏହାର ପ୍ରସ୍ଥ। ଏତେ ବଡ଼ ପୁଷ୍କରିଣୀ ଯାହାକୁ ବିନ୍ଦୁସାଗର ବୋଲି ଆମେ ଜାଣିଛେ, ଏଇ ପୁଷ୍କରିଣୀଟି ସଂସ୍କୃତି ପରମ୍ପରା ସହିତ ଏହାର ଓତପ୍ରୋତ ସମ୍ପର୍କ ରହିଛି। ଶ୍ରାଦ୍ଧ ଦେବା ପାଇଁ ବିନ୍ଦୁସାଗର କୂଳକୁ ଶ୍ରଦ୍ଧାଳୁମାନେ ଆସନ୍ତି, ମୁଣ୍ଡନ କରିବା ପାଇଁ ମଧ୍ୟ ଆସନ୍ତି ଏବଂ ଲିଙ୍ଗରାଜ ମନ୍ଦିରର ଉତ୍ତରରେ ଅବସ୍ଥିତ ଏହି ପୁଷ୍କରିଣୀଟି ଭକ୍ତମାନଙ୍କର ବିଶ୍ୱାସ ଆଉ ଆସ୍ଥାର ଗୋଟିଏ ବଡ଼ ସ୍ଥାନ। ବିଶ୍ୱାସ କରାଯାଏ ଯେ ସମଗ୍ର ଭାରତ ବର୍ଷର ପବିତ୍ର ଝରଣା, ପୁଷ୍କରିଣୀ ଆଉ ନଦୀର ଜଳ ଏଇ ବିନ୍ଦୁସାଗରରେ ରହିଛି ଏବଂ ଏଇ ପୁଷ୍କରିଣୀକୁ ଯେତେବେଳେ ସଫା କରିବା ପାଇଁ ଏତେ ବଡ଼ ପ୍ରୋଜେକ୍ଟ ହାତକୁ ନିଆଯାଇଛି, ଏହା ଏକାମ୍ରବାସୀଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ ନିଶ୍ଚୟ ଗୋଟେ ବଡ଼ ଖୁସିର କଥା ଏବଂ ଆମେ ଆଶା କରିବା ଯେ ଗତ 14 ବର୍ଷ ଧରି ଯେଉଁ ପ୍ରଚେଷ୍ଟା ସଫଳ ହୋଇନାହିଁ, ବର୍ତ୍ତମାନ ଅତ୍ୟାଧୁନିକ ଜ୍ଞାନକୌଶଳ, ଅନ୍ତର୍ଜାତୀୟ ସ୍ତରର ଜ୍ଞାନକୌଶଳ ଫଳରେ ଏହା ସମ୍ଭବ ହେବ ଏବଂ ଆମେ ସମସ୍ତେ ଭୁବନେଶ୍ୱରର ପ୍ରଭୁ ଲିଙ୍ଗରାଜଙ୍କର ବିନ୍ଦୁସାଗରକୁ ସ୍ୱଚ୍ଛ, ସୁନ୍ଦର ଏବଂ ପରିଷ୍କାର ଭାବରେ ଆଗକୁ ଦେଖିବା। ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଆଜି ଦେଖୁଥିଲେ ବିନ୍ଦୁସାଗର କୂଳରୁ। ଆଶା କରୁଛୁ ଆମେ ଆପଣଙ୍କ ପାଖରେ ଏ ସମ୍ପର୍କିତ ସମସ୍ତ ତଥ୍ୟ ସିଧାସଳଖ ଭାବେ ଏବଂ ସଠିକ୍ ଭାବେ ଉପସ୍ଥାପନ କରିଛୁ। ଧନ୍ୟବାଦ।
ଆଦ୍ୟୋ ରାମ ତପବନାଦିଗମନମ୍ ହତ୍ୱା ମୃଗ କଞ୍ଚନୌ ବୈଦେହୀ ହରଣୋ ଜଟାୟୁମರಣମ୍ ସୁଗ୍ରୀବ ସମ୍ଭାଷଣମ୍।